ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଭାଇଜାକରେ ଦ୍ୱିତୀୟ ଦିନରେ ଆମେ କୁଆଡ଼େ ବୁଲିବାକୁ ଯାଉଛୁ। ଆଜି ଯାଉଛୁ ବୋରା କେଭ୍ସ। ଆମେ ଏବେ ରେଡ଼ି ହେଇସାରିଲୁଣି। ଏବେ ବାହାରି ନଥିଲୁ ବୋଲି ଆମେ ତଳୁ ଟିକେ ବୁଲି ଦେଇ ଆସିଲୁ। ତାପରେ ଏବେ ଗାଡ଼ିରେ ବସି ଚାଲିଲୁ ଏବେ ଯିବା ପାଇଁ। ଏବେ ଟିକେ ଟିଫିନ୍ କରିଦେଉଛୁ ବାଟରେ, ରାସ୍ତା କରରେ ଯେଉଁ ଜଳଖିଆ ଦୋକାନରେ ଜଳଖିଆ କରିଦେଉଛୁ। ଇଏ ହେଉଛି ଦୋସା, ତାଙ୍କର ଓନିଅନ୍ ଦୋସା ଆଉ ପ୍ଲେନ୍ ଦୋସା। ଓନିଅନ୍ ଦୋସା ହେଲା 30 ଟଙ୍କା, ପ୍ଲେନ୍ ଦୋସା ହେଲା 20 ଟଙ୍କା। ଆଉ ଦେଖନ୍ତୁ ଇଟିଲି, କେତେ ସୁନ୍ଦର ଇଟିଲି, ବଡ଼ ବଡ଼ ଇଟିଲି, ଦୁଇଟାକୁ 10 ଟଙ୍କା। 10 ଟଙ୍କାରେ ଜଣେ ଗୋଟେ ଖାଇପାରିବ, କେତେ ଶସ୍ତା ଏଇ ପାହାଡ଼ ଉପରେ କେବଳ। ଦେଖନ୍ତୁ, ଇଏ 20 ଟଙ୍କାର ଏଇ ଯେ ଖାଇବା। ସମସ୍ତେ ଖାଇସାରି ଏବେ ବାହାରିବେ ବୁଲିବା ପାଇଁ ଆଉ ଗୋଟେ ଜାଗାକୁ।
ଦେଖ, ଏଇଟା 10 ଟଙ୍କା ମାତ୍ର। ଆରେ, ମୁଁ କରୁଛି।
ଗାଡ଼ି ପାହାଡ଼ ଚଢିଲା।
ପାହାଡ଼ ଚଢିଲା ଗାଡ଼ି।
ଏ ଭାଇ, ଏ ମଜା! ଜୟ ଜଗନ୍ନାଥ, ମଜା।
ଝରଣା ଗୁଡ଼ା ଆବାଜ।
ପାହାଡ଼।
ଦେଖ, ଚାଷ କେମିତି, ସୋପାନ ଭିତ୍ତିକ ଚାଷ।
ହବା ଚାଷ ହଉଛି। ଆମେ ଆସିଗଲୁ କଫି ଗାର୍ଡେନକୁ। ଦେଖନ୍ତୁ କେତେ ସାରା କଫି। ଏମାନେ ସବୁ ପୁରା ଦେଶୀ ଜିନିଷ, ଆୟୁର୍ବେଦିକ ଜିନିଷ ସବୁ ରଖିଛନ୍ତି। ତା ଦେହରୁ ଆମେ ଗୋଟେ କଫି ପାଉଡ଼ର ଆଣିଲୁ ଆଉ ଗୋଟେ ତେଲରେ ପକେଇକି ଲଗେଇବା ପାଇଁକି ଗୋଟେ ଆଣିଲୁ।
ଇଏ ସବୁ ଖାଲି
ସବୁ ଜଡ଼ିବୁଟି ପଡ଼ିଛି ତା ଭିତରେ। ଏପଟେ ଟିକେ ଫଟୋ ସେଲ୍ଫି ଫେଲ୍ଫି ଉଠା ହେଇଗଲା। ତାପରେ ଏବେ ଯିବୁ ଆଉ ଗୋଟେ ଜାଗାକୁ, ଚାଲନ୍ତୁ।
କଣ ଖାଇଲ? ଖାଇବ ଏଇଛା।
କଣ ହେଲା, ବାନ୍ତି ହେଇଗଲା? ଏବେ ଆସିକି ପହଞ୍ଚିଗଲୁ ଟ୍ରାଇବାଲ ମ୍ୟୁଜିୟମରେ। ତା ଭିତରେ ଆଦିବାସୀମାନଙ୍କର ସଂସ୍କୃତି କ'ଣ ସବୁ ରହିଛି, ଚାଲନ୍ତୁ ଦେଖିବା। ବାବା, ଚାଳ ଘର।
ନମସ୍କାର କରୁଛି ଆଜ୍ଞା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କର।
ଏ ଦଣ୍ଡ ଦିଆ ହବ ପରା।
ଦେଖ, ତାଙ୍କର କେମିତି ଦଣ୍ଡ ଦିଆହବ।